ଗଞ୍ଜାମରେ ଦୁର୍ବଳ ହେଉଛି ବିଜେଡି। ବିକ୍ରମ ପଣ୍ଡାଙ୍କ ଗିରଫ ପରେ ବଦଳିଛି ବିଜେଡି ସ୍ଥିତି। କ'ଣ ହେବ ଗଞ୍ଜାମର ଆଗାମୀ ଭବିଷ୍ୟତ? ହଁ, ଦିନେ ବିଜେଡିର ଗଡ଼ ଭାବେ ପରିଚିତ ଥିଲା ଗଞ୍ଜାମ ଜିଲ୍ଲା। ଗତ ସାଧାରଣ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲାର ରାଜନୈତିକ ମାନଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ମାତ୍ର ଗୋଟିଏ ଆସନକୁ ଛାଡ଼ିଦେଲେ ବାକି 12 ବିଧାନସଭା ଆସନ ବିଜେଡି ହାତରୁ ଚାଲିଯାଇଥିଲା। 2024 ନିର୍ବାଚନ ପରେ ଜିଲ୍ଲାରେ ସଂଗଠନ ଦୁର୍ବଳ ହେଉଥିବା ବେଳେ ଦଳକୁ ବଳ ଦେବା ପାଇଁ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କିନ୍ତୁ ଏବେ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଆଉ ଏଭଳି ସ୍ଥିତିରେ ଜିଲ୍ଲାରେ ବିଜେଡି ଦଳର ଭାଗ୍ୟ ଓ ଭବିଷ୍ୟତ ଏବଂ ଗତିକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ନେତୃତ୍ୱର ଅଭାବ ସାଙ୍ଗକୁ ଗତ ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲାର ଅନ୍ୟତମ ବରିଷ୍ଠ ନେତା ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ମଧ୍ୟ ବିୟୋଗ ଘଟିଥିଲା। ତେବେ ଦଳର ଏକ ଅପୂରଣୀୟ କ୍ଷତି ହୋଇଥିଲା। ଏଭଳି ସମୟରେ ଜିଲ୍ଲାର ସଂଗଠନ ସଜାଡ଼ିବା ପାଇଁ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଦଳୀୟ ଦାୟିତ୍ୱ ନେବା ପରେ ବିକ୍ରମ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳୀୟ ଟିକେଟ୍ ପାଇ ଗତ ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଥିଲେ। ତେବେ ସମସ୍ତ ନେତୃବୃନ୍ଦକୁ ଏକତ୍ରିତ କରି ସଂଗଠନକୁ ପୁଣି ସୁଦୃଢ଼ କରିବାକୁ ଉଦ୍ୟମ କରୁଥିଲେ ବିକ୍ରମ। ହେଲେ ହଠାତ୍ ବିକ୍ରମଙ୍କ ଉପରେ ପଡ଼ିଗଲା ଶନିଦଶା। ଗଞ୍ଜାମର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା। ଆଉ ଯାହାକୁ ନେଇ ଏବେ ବିଜେଡି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ଏକ ପ୍ରକାରର ଗଡ଼ବଡ଼ ପରିସ୍ଥିତି ହୋଇଯାଇଛି। ଯେଉଁ ଜିଲ୍ଲା ଦିନେ ଗଡ଼ ଭାବରେ ପରିଚିତ ଥିଲା, ସେଠାରେ ଏବେ ଦଳର ନେତୃତ୍ୱ ସଙ୍କଟରେ। ବିଜେଡି ଦଳ ଗଠନ ପରେ ପ୍ରଥମେ ନବୀନଙ୍କୁ ନେଇ ଜିଲ୍ଲା ପରିକ୍ରମା କରିଥିବା ନେତା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ସମୟକ୍ରମେ ହଟିଥିଲେ। ଆଉ ବର୍ତ୍ତମାନ ତାଙ୍କ ସୁକନ୍ୟା ଆସିକା ସାଂସଦ। ଏହାପରେ ଗଞ୍ଜାମ ରାଜନୀତିରେ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଥିଲା ଦିବଂଗତ ନେତା ତଥା ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। ହେଲେ ତାପରେ ସୂର୍ଯ୍ୟଙ୍କ ସ୍ଥାନରେ ଗଞ୍ଜାମ ରାଜନୀତିରେ ବେଶ୍ ଚମକି ଉଠିଥିଲେ ପ୍ରଦୀପ। ଗୋଟେ ପଟେ ଜିଲ୍ଲାରେ ପ୍ରଦୀପ ପାଣିଗ୍ରାହୀଙ୍କ ଗୋଟି ଚାଳନା ଏବଂ ଅପରପକ୍ଷେ ପୂର୍ବତନ ବାଚସ୍ପତି ତଥା ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ରହି ଆସିଥିବା ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଜିଲ୍ଲାର ସଂଗଠନ ବେଶ୍ ମଜବୁତ କରିଥିଲା, ଯାହାକି କଂଗ୍ରେସ ଦଳ ଛାଡ଼ି ଜିଲ୍ଲାର ଦୁଇ ଟାଣୁଆ ନେତା ବିକ୍ରମ କୁମାର ପଣ୍ଡା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ମଧ୍ୟ ବିଜେଡି ଦଳରେ ଯୋଗ ଦେଇଥିଲେ। ହେଲେ ସମୟକ୍ରମେ ଦଳର ବିଭିନ୍ନ ଭୁଲ ନିଷ୍ପତ୍ତି ଏବଂ ସାଂଗଠନିକ ଦକ୍ଷତା ନେବାର କେତେକ ନେତୃବୃନ୍ଦଙ୍କ ସ୍ୱେଚ୍ଛାଚାରିତା ନୀତି ଯୋଗୁଁ ଶେଷରେ ଜିଲ୍ଲାର ସ୍ଥିତି ଏପରି ଭାବରେ ପହଞ୍ଚିଥିବା ଦେଖାଯାଇଛି। ଏଭଳି ସ୍ଥିତିରେ ଜିଲ୍ଲାର ଦାୟିତ୍ୱ ଦଳର ସୁପ୍ରିମୋ କାହାକୁ ଦେବେ, ତାହାକୁ ନେଇ ଚିନ୍ତାରେ ରହିଛନ୍ତି। କାରଣ ଗତ ସାଧାରଣ ନିର୍ବାଚନ ପରେ ଜିଲ୍ଲାରେ ସେଭଳି ଆଉ ବଡ଼ ସମାବେଶ ଦେଖିବାକୁ ମିଳୁନାହିଁ। ଦଳର ବହୁ ବରିଷ୍ଠ ନେତା ସେତେଟା ସକ୍ରିୟ ନଥିବା ଦେଖାଯାଇଛି। ସେହିପରି ଦୀର୍ଘଦିନ ଧରି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରହିଥିବା ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ବୟସ୍କ ହୋଇଥିବା ବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ହିଁ ଦଳ ଭରସା କରିପାରେ ବୋଲି କୁହାଯାଇଛି। ତେବେ ବିକ୍ରମ ପଣ୍ଡା ଗିରଫ ହେବା ପରେ ଏବେ ଦଳୀୟ ସୁପ୍ରିମୋ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କୁ ଦେଇଥିବା କୁହାଯାଉଛି। Bureau report, Biraja news.